ସୂର୍ଯ୍ୟ ଉପାସନାରୁ ଆରମ୍ଭ। ସକଳ ସୃଷ୍ଟିର ଆଧାର ସୂର୍ଯ୍ୟଙ୍କୁ ନେଇ ନୃତ୍ୟାଭିନୟ କରିବ ବ୍ରହ୍ମପୁରର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ପ୍ରାୟ 4 ମିନିଟ୍ର ଏହି ନୃତ୍ୟାଭିନୟରୁ ଜୋର ଧରିବ ଏସୀୟ ଦୌଡ଼କୁଦ ପ୍ରତିଯୋଗିତାର ଉଦ୍ଘାଟନୀ ସମାରୋହ। ଅଢ଼େଇ ଘଣ୍ଟାର ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ସମୃଦ୍ଧଶାଳୀ ଐତିହ୍ୟ ଓ ଭବିଷ୍ୟତର ଝଲକ ଦେଖିବେ ଦର୍ଶକ। ଏଥିପାଇଁ ଛଅଟି ଗ୍ରୁପକୁ ବିଭିନ୍ନ ନୃତ୍ୟାଭିନୟ ପରିବେଷଣର ଦାୟିତ୍ୱ ଦିଆଯାଇଛି। ପରେ କୋଣାର୍କ ନିର୍ମାଣର ଗାଥାକୁ ନୃତ୍ୟରେ ଦେଖାଇବେ ଓଡ଼ିଶା ଡ୍ୟାନ୍ସ ଏକାଡେମୀର କଳାକାର। ପରେ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ଏବଂ ପରବର୍ତ୍ତୀ ସ୍ଥିତିକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ ଏକାଡେମୀର ପ୍ରାୟ 400 କଳାକାର। ଏହା ସହ ଏରିଏଲ୍ ଆକ୍ଟ ପାଇଁ ପ୍ରସିଦ୍ଧ ହିଲିଓ ଡ୍ୟାନ୍ସ ଗ୍ରୁପର କଳାକାର ମଞ୍ଚରୁ ଉପରେ ରହି ଶୂନ୍ୟରେ ନୃତ୍ୟ ପରିବେଷଣ କରିବେ। ତେବେ ଉତ୍ସବରେ ପ୍ରମୁଖ ଆକର୍ଷଣ ସାଜିବ ଚର୍ଚ୍ଚିତ କଣ୍ଠଶିଳ୍ପୀ ଶଙ୍କର ମହାଦେବନଙ୍କ କଣ୍ଠରେ ଚର୍ଚ୍ଚିତ ଲୋକଗୀତ ରଙ୍ଗବତୀର ଧୁନ୍।
ଦୁଇଟି ସିକ୍ୱେନ୍ସ ଆମେ କରୁଛୁ। ଗୋଟେ ହେଉଛି କଳିଙ୍ଗ ଯୁଦ୍ଧ, ଅଶୋକଙ୍କର କଥା ଆଉ ବୁଦ୍ଧ ଧର୍ମର ପ୍ରଚାର, ଆଉ ଗୋଟେ ହେଉଛି କୋଣାର୍କ ଆଉ ଓଡ଼ିଶୀ ନୃତ୍ୟ। ଦୁଇଟି ସେଗମେଣ୍ଟ 6 ମିନିଟ୍ 6 ମିନିଟ୍ର ଅଛି ଆଣ୍ଡ ସେଥିରେ ସର୍ବମୋଟ ଦୁଇଟାକ ସିକ୍ୱେନ୍ସ ମିଶିକି 460 ପିଲା ଅଂଶଗ୍ରହଣ କରିବେ।
ଫର୍ମାଲ ପ୍ରୋଟୋକଲ୍ ପ୍ରୋଗ୍ରାମ ଷ୍ଟାର୍ଟ ହେବ, ସେ 7ଟା ବେଳେ ସୁଦ୍ଧା ଯିବ ଗୋଟେ ଘଣ୍ଟା ପାଇଁ। ସେ ଭିତରେ ପ୍ରଥମେ ମାର୍ଚ୍ଚ ପାଷ୍ଟ ସବୁ ଟିମ୍ର, କଣ୍ଟିନଜେଣ୍ଟର, 45 କଣ୍ଟ୍ରିଜ୍ର। ଦେନ୍ ମାର୍ଚ୍ଚ ପାଷ୍ଟ ପରେ ସେଟଲ୍ ହେବେ ଗ୍ରାଉଣ୍ଡ ଭିତରେ ସବୁ ପ୍ଲେୟର୍ସ। ନ୍ୟାସନାଲ୍ ଆନ୍ଥେମ୍ ପରେ ଭେରିୟସ୍ ଗେଷ୍ଟ, ତାଙ୍କର ଫର୍ମାଲ ପ୍ରୋଗ୍ରାମ ଷ୍ଟେଜ୍ ଉପରେ, ଭିଆଇପି ଷ୍ଟେଜ୍ ଉପରେ ଆଡ୍ରେସେସ୍ ହେବ।
ସାଂସ୍କୃତିକ କାର୍ଯ୍ୟକ୍ରମର ଶେଷ କାର୍ଯ୍ୟକ୍ରମ ରହିଛି ଏସୀୟ ଦୌଡ଼କୁଦ ପ୍ରତିଯୋଗିତା 2017। ଆଇପିଏଲ୍ ଓ କମନୱେଲ୍ଥ ଗେମ୍ର ଉଦ୍ଘାଟନୀ ଉତ୍ସବରେ କାର୍ଯ୍ୟକ୍ରମ ପରିବେଷଣ ଅଭିଜ୍ଞତା ରଖିଥିବା ଜଣାଶୁଣା କୋରିଓଗ୍ରାଫର ସୁରଜ କାଟୋଚ ଏହି ନୃତ୍ୟାଭିନୟର ସଂଯୋଜନା କରିଛନ୍ତି। 5 ମିନିଟ୍ର ଏହି ଏସୀୟ ଦୌଡ଼କୁଦ ପ୍ରତିଯୋଗିତା 2017 ନୃତ୍ୟାଭିନୟରେ ଓଡ଼ିଶାର ପ୍ରସ୍ତୁତି ସମ୍ପର୍କରେ କୁହାଯିବ। ତେଣୁ ଉଦ୍ଘାଟନୀ ଉତ୍ସବରେ ରଙ୍ଗୀନ ଆଲୋକରେ ଝଲସିବ କଳିଙ୍ଗ ଷ୍ଟାଡିୟମ। ଏଥିପାଇଁ ଷ୍ଟାଡିୟମ ବାହାରେ ବ୍ୟବସ୍ଥା ହୋଇଥିବା ବେଳେ ଭିତରେ ପ୍ରାୟ 800 ଏଲ୍ଇଡି ଏବଂ 200ଟି ମୁଭିଂ ଲାଇଟ୍ ଲାଗିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଦ୍ଘାଟନୀ ସମାରୋହର ଦଳଗତ ମାର୍ଚ୍ଚ ପାଷ୍ଟରେ ଭାରତୀୟ ଦଳର ପତାକା ଧରିବେ ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦ।
ପ୍ରାୟ ସବୁ ପ୍ରିପାରେସନ୍ସ କମ୍ପ୍ଲିଟ୍ ହେଇଯାଇଛି। କେତେଟା ଆମେ ମକ୍ ଡ୍ରିଲ୍ସ ବି କରିଛୁ। ସିକ୍ୟୁରିଟି ରିଲେଟେଡ୍, ଟ୍ରାଫିକ୍, ପାର୍କିଂ ପାଇଁ ବି ଆମେ ଆଡ଼ଭାଇଜରୀ ଇସ୍ୟୁ କରୁଛୁ। So we are expecting that opening day and ତାପରେ ଯେତିକି ସ୍ପୋର୍ଟସ୍ ଇଭେଣ୍ଟସ୍ ହେବ, ସବୁ ବହୁତ ସ୍ମୁଥଲି କମ୍ପ୍ଲିଟ୍ ହେଇଯିବ।
ଉଦ୍ଘାଟନୀ ସମାରୋହ ପାଇଁ କଳିଙ୍ଗ ଷ୍ଟାଡିୟମର 1, 2, 3, 4, 5 ଓ 9 ନମ୍ବର ଗେଟ୍ ଅପରାହ୍ନ 3ଟାରୁ ଖୋଲିବ।
ଅନ୍ତିମ ସ୍ପର୍ଶରେ କଳିଙ୍ଗ ଷ୍ଟାଡିୟମ। ଦର୍ଶକ ପ୍ରସ୍ତୁତ, ଖେଳାଳି ପ୍ରସ୍ତୁତ, କଳିଙ୍ଗ ଷ୍ଟାଡିୟମ ପ୍ରସ୍ତୁତ। ଆସନ୍ତାକାଲି ଅନ୍ତର୍ଜାତୀୟ ଏସିଆ ଆଥଲେଟିକ୍ର ଚାମ୍ପିଅନସିପ୍, ଯାହା ପାଇଁ କଳିଙ୍ଗ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। କଳିଙ୍ଗ ଷ୍ଟାଡିୟମରୁ ଅଞ୍ଜନ ମଲ୍ଲିକଙ୍କ ସହ ଦେବାଶିଷ ବେହୁରା, ଏମ୍ବିସି ନ୍ୟୁଜ୍।